ନାଁ ଦେମା।
ଅର୍ଡର ନା ଦେଇଛନ୍ ତ ଆଜ୍ଞା ସେ।
ଠିକ ଅଛି। ଯାଜ୍ଞସେନୀ, ତମର ଘରେ କିଏ ଅଛନ୍ ନା ଚଲବା? ଯାଜ୍ଞସେନୀ, ଠିକ ଅଛି। କୃଷିନୀ କରନ୍ତି କଲ୍ୟାଣ, ଦୁର୍ଗେ ଦୁର୍ଗତି ନାଶିନୀ, ଷଷ୍ଠୀ ଦେବୀ ପ୍ରସାଦନମ ବାଳକ ଚିରଜୀବୀ। କୃଷ୍ଣ କଲ୍ୟାଣ କରନ୍ତୁ, ଦୁର୍ଗେ ଦୁର୍ଗତି ନାଶିନୀ ଦୁଃଖ ହରଣ କରନ୍ତୁ, ଷଷ୍ଠୀ ଦେବୀ ମା ବୀଣାପାଣି ବାଗଦେବୀ ସରସ୍ୱତୀ ବିଦ୍ୟା ଭଣ୍ଡାର ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ସାଗରେ।
ହରି ହରି ବୋଲ।
এই ଯାଜ୍ଞସେନୀର ତଲାବତରେ ଭଗବାନ ପୁଷ୍ପବୃଷ୍ଟି ଗୁରୁ ବୋଲ ଆନନ୍ଦ ସାଗରେ।
ହରି ହରି ବୋଲ।
ବିଶେଷ ବର୍ଷ ନାରାୟଣ ପରମେଦ ବୋଲ ଆନନ୍ଦ ସାଗରେ।
ହରି ହରି ବୋଲ।
ଦେବତା ବ୍ରାହ୍ମଣ ଆଶୀର୍ବାଦ କରନ୍ତୁ ବୋଲ ଆନନ୍ଦ ସାଗରେ।
ହରି ହରି ବୋଲ।
ମା ଲକ୍ଷ୍ମୀ ତାଙ୍କର ଗୃହରେ ବିରାଜମାନ କର। ଏଇ ଯାଜ୍ଞସେନୀର ଝିଅର ଯେତେ ଲାଗିଲେ ସରସ ତାଙ୍କର ଅଜା ଆଈ ନାନା ମାମୁଁ ସମସ୍ତେ ମୁଗଲେ ନେଇ ଆସିବେ, କିନ୍ତୁ ମା ଯଶୋଦା ଆଜ୍ଞା କୃଷ୍ଣଙ୍କୁ ଧରି ଯେପରି ଦୋଲି ଗୀତ ଗାଇଥିଲେ।
ବେଶ।
ମା ଯଶୋଦା ଯେପରି ଦୋଲି ଗୀତ ଗାଇଥିଲେ, ଫିର ଟିକେ ଦୋଲେଇ ଦେବା।
ହଁ, ଆଚ୍ଛା।
ଆରେ କହନ୍ତି ଯଶୋଦା ଦେଇ।
ବେଶ ବେଶ।
ଆହା କହନ୍ତି ଯଶୋଦା ଦେଇ, କୃଷ୍ଣଙ୍କୁ ନେଇ ଦୋଲିରେ ଥୋଇ, ଦୋଲିରେ ଥୋଇ ଯେ ଆନନ୍ଦରେ ଦିଅନ୍ତି ଗୀତ ଗାଇବ କୃଷ୍ଣ ରେ।
ଆନନ୍ଦରେ ଜୟନ୍ତୀ ଗୀତ ଗାଇବ କୃଷ୍ଣ ରେ, ଆନନ୍ଦରେ ଜୟନ୍ତୀ ଗୀତ ଗାଇବ କୃଷ୍ଣ ରେ।
ଆହା ଖେଳି ଯାଉ ଯେତେବେଳେ, ଦୌଡ଼ି ଆସି ବାପ ପଡୁ ମୋ କୋଳେ, ପଡୁ ମୋ କୋଳେ ରେ।
ଆଚ୍ଛା,
ଝାଳ ପୋଛି ଦିଏ ମୋ ଅଞ୍ଚଳେ ମୋ କୃଷ୍ଣ ରେ।
ଝାଳ ପୋଛି ଦିଏ ମୋ ଚଲେ ମୋ କୃଷ୍ଣ ରେ, ଝାଳ ପୋଛି ଦିଏ ମୋ ଚଲେ ମୋ କୃଷ୍ଣ ରେ।
ଆରେ ଗଙ୍ଗା ଗୟା ଗୋଦାବରୀ,
ଗଙ୍ଗା ଗୟା ଗୋଦାବରୀ,
କେତେ ସେବିଥିଲି ହର ଗୌରୀ, ହର ଗୌରୀ ଯେ। ଆଜି ପାଇଛେ ମୁରଲୀ ଧାରୀ ଭାଇନା ହୋ।
ଆଜି ପାଇଛେ ମୁରଲୀ ଧାରୀ ଭାଇନା ହୋ, ଆଜି
ଆରେ ଖଣ୍ଡରେ କ୍ଷୀର ମିଶାଇ,
ଖଣ୍ଡରେ କ୍ଷୀର ମିଶାଇ,
ଖାଇବାକୁ ଦେବି ଆରେ ମା ଧୋଇ, ଆରେ ମା ଧୋଇ ରେ। ଖୁସି ମନେ ଦୁଲି ଖେଳ ତୁହି ମୋ କୃଷ୍ଣ ରେ।
ଖୁସି ମନେ ଦୁଲି ଖେଳ ତୁହି ମୋ କୃଷ୍ଣ ରେ, ଖୁସି ମନେ ଦୁଲି ଖେଳ ତୁହି ମୋ କୃଷ୍ଣ ରେ।
ଏ ସାପ ଖେଲେ ଉଲି ଦୁଲି ଭାଇ ନା ହୋ, ସାପ ଖେଲେ ଉଲି।
ସାପ ଖେଲେ ଉଲି ଦୁଲି ଭାଇନା, ସାପ ଖେଲେ ଉଲି ଦୁଲି।
ଆର ଗଲା ରାତି ମୁହିଁ ସପନି ଥିଲି,
ଗଲା ରାତି ମୁହିଁ ସପନି ଥିଲି,
ଏ ଗଲା ରାତି ମୁହିଁ ସପନି ଥିଲି ହୋ, ସପନି ଥିଲି।
ଏ ଆଜ୍ଞା 1000 ଟଙ୍କା ଦେବେ ବୋଲି ଭାଇନା,
1000 ଟଙ୍କା ଦେବେ ବୋଲି, ଏ ଆଜ୍ଞା 1000 ଟଙ୍କା ଦେବେ ବୋଲି ଭାଇନା, 1000 ଟଙ୍କା ଦେବେ ବୋଲି।
ଏ ଦରିଦ୍ର ନୁହଁ ମୁହିଁ ଭାଇ ନା ହୋ, ଦରିଦ୍ର ନୁହଁ।
ଏ ଦରିଦ୍ର ନୁହଁ ମୁହିଁ ଭାଇନା, ଦରିଦ୍ର ନୁହଁ ମୁହିଁ।
আর କେତେ ଆଶା କରି ଆସିଛୁ ଧାଇଁ,
କେତେ ଆଶା କରି ଆସିଛୁ ଧାଇଁ,
କେତେ ଆଶା କରି ଆସିଛୁ ଧାଇଁ ହୋ, ଆସିଛୁ ଧାଇଁ। ଏ ତୁମର ଦୋଷ ଗୁଣ ନେବା ପାଇଁ ଭାଇ ନା ହୋ, ଦୋଷ ଗୁଣ ନେବା ପାଇଁ।
ଏ ତୁମ ଦୋଷ ଗୁଣ ନେବା ପାଇଁ ଭାଇନା, ଦୋଷ ଗୁଣ ନେବା ପାଇଁ, ତୁମ ଦୋଷ ଗୁଣ ନେବା ପାଇଁ ଭାଇନା, ଦୋଷ ଗୁଣ ନେବା ପାଇଁ।
ଏ କେଉଟ ଘରର ଭଳି ଭାଇ ନା ହୋ, କେଉଟ ଘରର।
ଧୟା।
ହଁ ହଁ।
ଆହା ଗଗନେ ଉଡ଼ିଲା ଧୟା।
ଆଚ୍ଛା।
ଇ ନନି ରଜା ବଡ଼େ କହକା, ବଡ଼େ କହକା।
ଯେ।
ଏ ଆମର ଜରିମାନା ଦେବେ ଏକା ଭାଇନା ହୋ।
ଆମର ଜରିମାନା ଦେବେ ଏକା ଭାଇନା ହୋ, ଆମର ଜରିମାନା ଦେବେ ଏକା ଭାଇନା ହୋ।
ଗୋପପୁର ନନ୍ଦ କାହ୍ନୁ।
ଗୋପପୁର ନନ୍ଦ କାହ୍ନୁ।
ଇହାଦେ ଆସିବେ ନନୀର ମାମୁଁ, ନନୀର ମାମୁଁ।
ଯେ।
ଆମକୁ କେତେ ଦେବେ ଆମେ ଜାଣୁ ଭାଇନା
ହୋ, ଆମକୁ ହଜାରେ ଦେବେ ଆମେ ଜାନୁ ଭାଇନା ହୋ, ଆମକୁ ହଜାରେ ଦେବେ ଆମେ ଜାନୁ ଭାଇନା ହୋ।
ଏ ବାହାଲେ ବୁନିଲି ଚନା।
ବାହାଲେ ବୁନିଲି ଚନା।
ଏ ବାହାଲେ ବୁନିଲି ଚନା।
ବାହାଲେ ବୁନିଲି
ଆରି ହାତେ ଆସିବେ ନନୀର ନନା,
ନନୀର ନନା ଯେ।
ତାଙ୍କର ଭାଙ୍ଗି ପଡ଼ିଛନ୍ ଗହନା ଭାଇନା
ତାଙ୍କର ଭାଙ୍ଗି ପଡ଼ିଛନ୍ ଗହନା ଭାଇନା ହୋ, ତାଙ୍କର ଭାଙ୍ଗି ପଡ଼ିଛନ୍ ଗହନା ଭାଇନା ହୋ।
ବାହାଲେ ଟେକିଲି ଘାଇ।
ବାହାଲେ ଟେକିଲି ଘାଇ।
ଇହାଦେ ଆସିବେ ନନୀର ଆଇ, ନନୀର
ଆଇ ଯେ।
ଏ ଆମର ଜରିମାନା ଦେବେ ଆସି ଭାଇନା
ଆମ ଜରିମାନା ଦେବେ ଆସି ଭାଇନା ହୋ, ଆମ ଜରିମାନା ଦେବେ ଆସି ଭାଇନା ହୋ।
ଆରେ ଲେଖା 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 ଲେଖା।
ଲେଖା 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 ଲେଖା।
ଘର ସବେ ଯାକର ହୋଇଛନ୍ କଥା, ହୋଇଛନ୍ କଥା। ଏ ସତେ କେତେ ଦେଲେ ବନେ ହେତା ବୋଲୁଛନ୍ ଯେ।
ସତେ ହଜାରେ ଦେଲେ ମନେ ହେତା ବୋଲୁଛନ୍ ଯେ।
ଆଜ୍ଞା ଏତିକିରେ ନାହିଁ ମନ।
ଏତିକିରେ ନାହିଁ ମନ।
ଏ ପୁରା 500 ଟଙ୍କା କର ପ୍ରଦାନ, କର ପ୍ରଦାନ
ଯେ।
ଏ ଦୟା ରଖିଥିବେ ନାରାୟଣ ଭାଇନା ହୋ।
ଦୟା ରଖିଥିବେ ନାରାୟଣ ଭାଇନା ହୋ, ଦୟା ରଖିଥିବେ ନାରାୟଣ ଭାଇନା ହୋ।
ଆର ମାଡ଼ି ଦେଲି ବନାଲ।
ମାଡ଼ି ଦେଲି ବନାଲ।
ଆଉ ଦିନେ ଆମେ ମାଗବୁ କେ କହ, ମାଗବୁ କେ
କହ ଯେ।
ଦୟା ରଖିଥିବେ ସତ୍ୟ ଭାଇନା ହୋ।
ଦୟା ରଖିଥିବେ ସତ୍ୟ ପୀର ଭାଇନା ହୋ, ଦୟା ରଖିଥିବେ ସତ୍ୟ ପୀର ଭାଇନା ହୋ।
ତୁମେ ମାମୁଁ ଘର ରଖି ନେଇ ଆସି ବୋଲେ କାଁ କର୍ମା?
ହେଲା ଫୋନ ପେ କରିନେବେ ଆମେ।
ଓ ଆଜ୍ଞା, ନିଅ ନିଏ ପାଲା ଯାହା କରବ।
ଯାହା 500 ଟିକେ ପଳେଇ ଆଇଲେ କି ମୁଇଁ ତ 1009 8 ଯେନ ଛିଡ଼ବା କଥା। କେତେ ହେଲା?
ହଉ ବାପା ମା ମାନେ, କେନ୍ ପାଲା ଗୋଟେ ଛୋଟିଆଟେ କରି କର୍ମା କହ, ସମୟ ହେଲାନ।
ହଁ ଆଜ୍ଞା। ହଁ, ଛୋଟ।
ଛୋଟିଆଟେ କର୍ମା କହ। ତତ୍ ସଙ୍ଗେ ସଙ୍ଗେ ଆଜ୍ଞା ମାନେ କିଛି ଅର୍ପଣ କରିଛନ୍ତି ମଙ୍ଗଳମୟ ନାରାୟଣ। ସେ ଆଜ୍ଞା ମାନଙ୍କର ମଙ୍ଗଳ ବିଧାନ ପ୍ରଭୁ ଶ୍ରୀମାନ ସତ୍ୟ ନାରାୟଣ
ହରି ବୋଲ।
ହରି ଭକ୍ତିରେ ତାଙ୍କର ବିନୟ
ହରି ବୋଲ। ହରି ବୋଲ।
ଛୋଟିଆ ଗୋଟେ କର, ଛୋଟିଆ ଗୋଟେ କର।
ଛୋଟ ପାଲାରେ କର୍ମା ଘଣ୍ଟେ।
ଚୁକା ଲାଗବା ଟାଇମ୍ ବୋଇଲେ ଶୁଣ ତ, ଭଲ ବୋଇଲେ ତ ବଡ଼ ବଡ଼ ପାଲା ମାନେ ଭଲ ଲାଗ୍ସି ଯେ, ବାକି ସମୟ ହିଁ ରହିଲା।
ଛୋଟ ଛୋଟ ପାଲା ଦିଅ।
ହଁ, ଠିକ ଅଛି। ଏଥର ପାଲା ଗାୟନ କରିବା ଆଜ୍ଞା, 2 ନମ୍ବର ପାଲା ପଦ୍ମଲୋଚନ ପାଲା, ରଙ୍ଗ ରହସ୍ୟ ପାଲା ଗାୟନ କରିବା ଚାଲିଥିବ ଆଜ୍ଞା।
ବେଶ।
ପଦ୍ମଲୋଚନ ପାଲା 2 ନମ୍ବର ପାଲା ଗାୟନ କରିବା।
ବେଶ।
କିନ୍ତୁ ହେ ବାପା ମା ମାନେ, ଆଜି ତୁମର ଗ୍ରାମରେ ଭଗବାନ ବିରାଜମାନ କରିଛନ୍ତି।
ହଁ,
ମା ମାନେ ଟିକେ ଧ୍ୟାନ କର, ଆଖି ବୁଜି ଟିକେ ଧ୍ୟାନ କର।
କରିଛନ୍। ବେଶ।
କାହାର ଧନ ଦରକାର, କାହାର ପୁଅ ଦରକାର, କାହାର ଚାକିରି ଦରକାର ଆଜ୍ଞା ମାନେ,
ବେଶ। ଆଚ୍ଛା ଆଚ୍ଛା।
ଯାହା ମାନସିକ କରିବେ ତାହା ସତ୍ୟନାରାୟଣ ପୂର୍ଣ୍ଣ କରିବେ।
ହଁ।
ହେ ବାପା ମା ମାନେ, ଯାହା ମାନସିକ କରିବ ତାହା ସତ୍ୟନାରାୟଣ ପୂରଣ କରିବେ। କାହାର ପୁଅ ଦରକାର, କାହାର ଝିଅ ଦରକାର, କାହାର ଚାକିରି ଦରକାର, କାହାର ଧନ ଦରକାର ଆଜ୍ଞା ମାନେ, ଆଜି ନାରାୟଣଙ୍କର ପାଖରେ ମାନସିକ କର ଆଜ୍ଞା ମାନେ,
ବେଶ ବେଶ ବେଶ।
କର।
ହଁ ହଁ।
ଯାହା ମାନସିକ କରିବେ ତାହା ସତ୍ୟନାରାୟଣ ପୂର୍ଣ୍ଣ କରିବେ।
ନିଶ୍ଚୟ ଆଜ୍ଞା।
ପୂରଣ କରିବେ।
ଠିକ ଅଛି, ଏଥର ପାଲା ଗାୟନ କରିବା।
ହଁ, 2 ନମ୍ବର ପାଲା।
2 ନମ୍ବର ପାଲା ପଦ୍ମଲୋଚନ ପାଲା।
ପଦ୍ମଲୋଚନ।
ଓଙ୍କାର ସୁମରି ଏକାଗ୍ର ଚିତରେ ଏକ କରି ପାଞ୍ଚ ମନ,
ଏକ କରି ପାଞ୍ଚ ମନ ସୁଜନେ, ଏକ କରି ପାଞ୍ଚ ମନ।
ନାରାୟଣ ରସ ଘେନ ହେ ବିଦୁଷ,
ନାରାୟଣ ରସ ଘେନ ହେ ବିଦୁଷ।
କରି ନିଜ ଆତ୍ମା ଜ୍ଞାନ ସୁଜନେ, କରି ନିଜ ଆତ୍ମା ଜ୍ଞାନ।
କରି ନିଜ ଆତ୍ମା ଜ୍ଞାନ ସୁଜନେ, କରି ନିଜ ଆତ୍ମା ଜ୍ଞାନ।
ବରୁଣ ସହରେ ଶ୍ରୀ ପଦ୍ମଲୋଚନ,
ବରୁଣ ସହରେ ଶ୍ରୀ ପଦ୍ମଲୋଚନ।
ବରୁଣ ସହରେ ଶ୍ରୀ ପଦ୍ମଲୋଚନ,
ବରୁଣ ସହରେ ଶ୍ରୀ ପଦ୍ମଲୋଚନ।
ରାଜା ରାୟତ୍ୱ କରଇ ସୁଜନେ, ରାଜା ରାୟତ୍ୱ କରଇ।
ରାଜା ରାଜତ୍ୱ କରଇ ସୁଜନେ, ରାଜା ରାଜତ୍ୱ କରଇ। ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ, ଧନ ଜନ ବଲ ଲକ୍ଷ୍ମୀ ପରିପୂର୍ଣ୍ଣ। ବିରାଜଇ ସୁଜନେ।
ନିତ୍ୟାନନ୍ଦ ବିରାଜଇ, ନିତ୍ୟାନନ୍ଦ ବିରାଜଇ ହୋ ସୁଜନେ, ନିତ୍ୟାନନ୍ଦ ବିରାଜଇ।
ଦେଖନ୍ତୁ ହଜୁରେ,
ଆଜ୍ଞା, ବରୁଣ ସହରେ ଆଜ୍ଞା ଥିଲା
ବରୁଣ ସହର ବୋଲି ଗୋଟେ ଦେଶ ଥିଲା, ସେଇ ଦେଶରେ ରାଜତ୍ୱ କରୁଥିଲା ଆଜ୍ଞା ପଦ୍ମଲୋଚନ ରାଜା।
ରାଜା ପଦ୍ମଲୋଚନ। ଆଚ୍ଛା ଆଚ୍ଛା।
ରାଣୀଙ୍କର ନାମ ଥିଲା କି ଇଲାବତୀ।
ଇଲାବତୀ।
ହେଲେ ତାଙ୍କରି କୂଳରେ ଆଜ୍ଞା ପୁଅ କିମ୍ବା ଝିଅ ନାହିଁ।
ନାହିଁ।
ରାଣୀକୁ ଆଜ୍ଞା ବନ୍ଧ୍ୟା ଦୋଷ ଲାଗିଛି।
ଆଚ୍ଛା ଆଚ୍ଛା।
ହେ ବାପା ମା ମାନେ, ରାଣୀଙ୍କୁ କିପରି ଭାବରେ ଆଜ୍ଞା ବନ୍ଧ୍ୟା ଦୋଷ ଲାଗିଲା?
ହଁ, କିପରି?
ଏ ଆଦିତ୍ୟ ବିଧବା ନାରୀ ଶୌଚ ପ୍ରତିବତା, ମଙ୍ଗଳବାରେ ବେଶ ନାରୀ ବୁଧେ ଭାଗ୍ୟବତୀ,
ତଥା
ଏ ଗୁରୁବାରେ ଲକ୍ଷ୍ମୀବନ୍ତୀ, ଶୁକ୍ରେ ପୁତ୍ରବନ୍ତୀ ତଥା ଶନିବାରେ ବନ୍ଧ୍ୟା ନାରୀ ପ୍ରଥମେ ରଜା।
ତଥା ଶଳା।
ଆଦିତ୍ୟ ବିଧବା ନାରୀ ଶୌଚ ପ୍ରତିବତା।
ବେଶ ବେଶ।
ଆଦିତ୍ୟନ୍ତ ରବିବାର ଦିନ ଯେଉଁ ଝିଅ ପ୍ରଥମ ରଜବତୀ ହବ ଆଜ୍ଞା, ସେ ଝିଅ ବିଧବା ହବ।
ହଁ ଆଜ୍ଞା। ହଁ, ହବ ଆଜ୍ଞା।
ରବିବାର ଦିନରେ ମା ମାନେ ମନେ ରଖ, ଆଦିତ୍ୟ ବିଧବା ନାରୀ ଶୌଚ ପ୍ରତିବତା।
ବେଶ। ଆଚ୍ଛା।
ଆଜ୍ଞା ସୋମବାରରେ ପ୍ରତିବତା ନାରୀ ହୁଏ।
ହୁଏ।
ଯେଉଁ ସ୍ତ୍ରୀ ପ୍ରଥମ ରଜବତୀ ମଙ୍ଗଳବାର ଦିନ ପଡ଼ିଥାଏ ଆଜ୍ଞା, ସେ ଝିଅ ଆଜ୍ଞା ବେଶ୍ୟାଗିରି କାମ କରିବ।
ପଡ଼ିଥାଏ। ହଁ,
ଆଜ୍ଞା ରାଜା ଘର ଝିଅ ବର୍ତ୍ତମାନ ସେ ବେଶ୍ୟାଗିରି କାମ କରିବ ମଙ୍ଗଳବାର ଦିନରେ ମା ମାନେ।
କରିବ ଆଜ୍ଞା। ହଁ,
ଆଦିତ୍ୟ ବିଧବା ନାରୀ ଶୌଚ ପ୍ରତିବତା, ମଙ୍ଗଳବାର ବେଶ ନାରୀ
ବୁଧେ ସୌଭାଗ୍ୟବତୀ ତଥା।
ଆଜ୍ଞା ବୁଧ ବେଳେ ଭାଗ୍ୟବତୀ ହବ, ଗୁରୁବାର ଲକ୍ଷ୍ମୀବନ୍ତୀ ହବ ଆଜ୍ଞା, ଶୁକ୍ରବାର ପୁତ୍ରବନ୍ତୀ ହବ।
ବେଶ। ହଁ ଆଜ୍ଞା। ହଁ, ବେଶ।
ଶୁକ୍ରବାର ପୁଅ ଝିଅ ଜନ୍ମ କରିବେ, କିନ୍ତୁ ମାର ଜୀବନ ଦୁଃଖରେ କଟିବ ଆଜ୍ଞା।
କଟିବ ଆଜ୍ଞା।
ସେ ମାର ଜୀବନ ଆଜ୍ଞା ଦୁଃଖରେ କଟିବ ଶୁକ୍ରବାର ଦିନରେ ମା ମାନେ।
ହଁ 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 ହଁ।
ଆଉ ଶନିବାର ଦିନ ଯେଉଁ ସ୍ତ୍ରୀ ଆଜ୍ଞା ପ୍ରଥମ ରଜବତୀ ହୋଇଥାଏ,
ଆଚ୍ଛା।
ଏ ତାକୁ ବନ୍ଧ୍ୟା ଦୋଷ ଲାଗିଥାଏ ରେ।
ଭାଇନା।
ଏଇଟା ବି ସତ ଆଜ୍ଞା।
ଆଜ୍ଞା।
ହେ ମା ମାନେ, ଦିନ ନଥାଏ, ଖରାପ ଭାବିବ ନାହିଁ।
ବେଶ।
ଦିନ ଖରାପ ନଥାଏ, ଖରାପ ଥାଏ ସମୟ।
ହଁ। ଆଚ୍ଛା।
ଏଇଟା ଲେଖିଲେ କବି ଶନିବାର ଦିନ ବନ୍ଧ୍ୟା ହବ।
ହଁ ଆଜ୍ଞା।
କିନ୍ତୁ ଆମର ଗଣେଶ ବିଭୂତି ପ୍ରମାଣ ଦେଲେ।
ବେଶ।
କଣ ପ୍ରମାଣ ଦେଲେ?
କଣ?
ଏ ଆଜ୍ଞା ମେଷ ମାସ ଶନିବାର, ଆହା ଦ୍ୱିଜା ନକ୍ଷତ୍ରରେ
ହଁ। ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ଲା।
ସ୍ତ୍ରୀ ଦେବେ ରଜବତୀ ଏ ପାହାନ୍ତି କାଳରେ
ହଁ ହଁ। ଓ ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ଲା।
ସର୍ବଗଣ୍ଡ ଲାଗଇ ଯେ ଏ ବିଧବା ହୁଅଇ ହୋ।
ଓ ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ଲା।
ବୃକ୍ଷକୁ ଛୁଇଁଲେ ବୃକ୍ଷ ନାଶ ଯେ ହୁଅଇ ହୋ।
ହଁ। ଓ ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ଲା।
ମେଷ ମାସ ଶନିବାର ଦ୍ୱିଜା ନକ୍ଷତ୍ର।
ବେଶ।
ମନେ ରଖ ମା ମାନେ, ମେଷ ମାସ ପର୍ଯ୍ୟନ୍ତ ବୈଶାଖ ମାସ, ବୈଶାଖ ମାସ ହେଇଥିବ, ସେଦିନ ଶନିବାର ଦିନ ପଡ଼ିଥିବ, ନକ୍ଷତ୍ର ଦ୍ୱିଜା ନକ୍ଷତ୍ର ଲାଗିଥିବ, ଆଉ ସମୟ ପାହାନ୍ତିଆ ସମୟ ହେଇଥିବ ମା ମାନେ, ବେଲେ ଉଦୟ ଉଦୟ ହଉଥିବ।
ଆଚ୍ଛା। ହଁ। ଆଚ୍ଛା। ବେଶ। ପାନ୍ତିଆ ସମୟ ହଉ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ଏତିକି ସମୟରେ ଯେଉଁ ଝିଅ ପ୍ରଥମ ରଜବତୀ ହବ, ସେ ଝିଅ ଦେବତାକୁ ବାହାରିଲେ ଦେବତା ମରିଯିବେ, ଯୋଉ ଗଛ ହେଇଥିବ ଗଛ ମରିଯିବ।
ଆଚ୍ଛା। ମରିଯିବା। ମରିଯିବ।
ଆଜ୍ଞା ବାହା ହୋଇକି 4 ଦିନ ପରେ ବୋଉ ବିଧବା ହବ।
ହଁ।
ହେ ମୋର ବିଦ୍ୱାନ ମଣ୍ଡଳୀ, କିନ୍ତୁ ରାଜା କେବଳ ଆଜ୍ଞା ହର କରି ପୂଜା କରୁଛି, ନାରାୟଣଙ୍କର ପୂଜା ମାନୁ ନାହିଁ।
ଆଚ୍ଛା। କରୁଛି। ନାହିଁ।
ଅରଜି କରିବା ନିମନ୍ତେ ଆଜ୍ଞା ଦେବର୍ଷି ନାରଦ ଆଜ୍ଞା ଯାଉଛନ୍ତି ହଜୁରେ।
ହଁ। ହଁ।
ହଁ, ହେ ମୋର ବିଦ୍ୱାନ ମଣ୍ଡଳୀ, ରାଜାଙ୍କର ଗୋଟେ ହାଡ଼ି ହୀରା ଧର ଥିଲା।
ଆଚ୍ଛା। ହଁ, ନୌକର ଥିଲା।
ତତ୍ସଙ୍ଗେ ସଙ୍ଗେ ଆଜ୍ଞା କିଛି ଆପଣ କରିଛନ୍ତି ମଙ୍ଗଳମୟ ନାରାୟଣ।
ଆଜ୍ଞା।
ସେ ଆଜ୍ଞାଙ୍କୁ ନାରାୟଣ ବିଶେଷ ବର୍ଷ ନାରାୟଣ ପରମାୟୁ ବୋଲାନନ୍ଦ ସାଗରେ
ହରି
ତାଙ୍କର ସକଳ ଅରିଷ୍ଟ ଖଣ୍ଡନ କରନ୍ତୁ ଶ୍ରୀମାନ ସତ୍ୟ ନାରାୟଣ ବଳାନନ୍ଦ ହେଇଗଲା।
ହରି
ହରି ଭକ୍ତିରେ ତାଙ୍କର ଦିନ ଜବାନନ୍ଦ ହେଇଗଲା।
ହରି
ତାଙ୍କର ସନ୍ତାନ ମାନଙ୍କୁ ମା ବୀଣାପାଣି ବାଗ୍ଦେବୀ ସରସ୍ୱତୀ ବିଦ୍ୟା ଭଣ୍ଡାର ପ୍ରଦାନ କରନ୍ତୁ ଆନନ୍ଦ ହେଇଗଲା।
ହରି
ଆଉ ଏକ ଆନନ୍ଦ ହେଇଗଲା।
ହରି।
ରାଜାଙ୍କର ଗୋଟେ ହାଡ଼ି ହୀରା ଧର ଥିଲା ଆଜ୍ଞା, ସେ ପ୍ରତ୍ୟେକ ଦିନ ରାଜାଙ୍କର ତାଟି କାମ କରୁଥିଲା।
ଥିଲା।
କିନ୍ତୁ ଦେଖନ୍ତୁ ହଜୁରେ, ପ୍ରତ୍ୟେକ ଦିନ ବନ୍ଧ୍ୟା ମୁଖ ଦର୍ଶନ କରୁଛି। ବନ୍ଧ୍ୟା ମୁଖ ଆଜ୍ଞା ପ୍ରତ୍ୟେକ ଦିନ ଦର୍ଶନ କରୁଥିବାରୁ ଆଜ୍ଞା ତାଙ୍କର ପିତୃଲୋକ ଆଜ୍ଞା ଅଶାନ୍ତିରେ ଅଛନ୍ତି। ଦେଖନ୍ତୁ ହଜୁରେ, ପିତୃଲୋକ ଆଜ୍ଞା କଣ କହୁଛନ୍ତି ଦେଖନ୍ତୁ।
ଏ ବୁଢ଼ୀ,
ଇଏ ବେଟା ବୋଇଲେ ବୁଢ଼ା
ଇ ମରି ହଜି ଗଲେ ପେଟେ ନାଇଁ ଲଗେଇ ରାବ କରୁଛୁ ଏବେ ତୁଇ ମତେ।
ଭୋକେ ନାଇଁ ରହି ପାରେ ରେ ନାଥ।
ଏ ସୁନତାକା ବରଷ ବରଷ କରି 12 ବରଷ ହେଲା, ବାବୁଟା ପେନ୍ ଦେବାରଟା ଦଉଛେ ସତେ ବନ୍ଦ।
ଓଏ କାଇଁ ହେଲା ଯେ ଆମେ ନି ପାଇବାର ବା?
ସକାଳୁ ସକାଳୁ ବନ୍ଧ୍ୟା ରାଜାର ମୁଖ ଦର୍ଶନ କରୁଛି ଗା ବୁଢ଼ୀ।
ହେ ରଜାର ମୁହଁ ଦେଖୁଛେ ଯେ ଆମେ ନି ପାଇବା,
ବନ୍ଧ୍ୟା ରାଜାର ମୁଖ ଦର୍ଶନ କରି ଆମେ ଯେନ୍ ପେନ୍ ଦଉଛେ, ଆମେ
ଆମେ ଭୋକେ ରହି ଯାଉଛୁ।
ମାନେ ଆଜ ଅଧରାତି ଯିମା ବାବୁ ନିକେ
ସପନ ସବୁ ବହି ନେମା, ଯିବା ଚାଲ
ସ୍ୱପ୍ନ ମାର୍ଗରେ ଅଧା ସର୍ଗୁ କହିନେମା ଗା ବୁଢ଼ୀ।
ଚାଲ ଯିବା ଚାଲ।
ଦେଖ ବାବୁ ଶୋଇଛେ।
ଶୋଇଛେ।
ହେ ବାବୁ ହୀରା ଧରରେ,
ଏ ପୁଅ ହୀରା,
ଅଧା ସର୍ଗୁ ତୋର ମା ବୁଆ କହୁଛୁ ରେ ବେଟା। ବରଷ ବରଷ କରି 12 ବରଷ ହେଲା, ତୁଇ ଯେନ୍ ବନ୍ଧ୍ୟା ରାଜାର ମୁଖ ଦେଖିକରି ଆମକେ ପାଣି ଦଉଛୁ,
ହେ ପେନ୍ ଆମେ ନି ପାଇ ପାରବା ରେ ପୁଅ।
ତୋର ମାର ଅବସ୍ଥା ଦେଖୁଛୁ କେନ୍ତା ଦିଶୁଛେ ଯେ
ଯେନ୍ କପଡ଼ା ଖଣ୍ଡା ଦଉଛୁ ହେ ବାଭ ରହି ଯାଉଛେ,
ହେଟା ବି ଆମେ ନେଇ ପାଇ ପାରବାର ଭୂତା।
ନି ପାଇ ପାରବା ରେ।
କାଁ ସପନ ଦେଖିନି? ଆଜକେ 12 ବରଷ ହେଲା, ମୋର ପିତୃ ପିତା ଲୋକ ମାନେ ମୋର ହାତେ ପାନ୍ ପାଇ ନି ପାରବାର, ଅଧା ସ୍ୱର୍ଗେ ଝୁଲି କରି ଅଛନ୍। ହେ ତାର ମୋର ବନ୍ଧା ରାଜାର ମୁହଁ ଦେଖୁଛେ, ତାର କାମ କବାର କରୁଛେ, ସବୁ ସଟଡାଉନ ମାରିଲା। ମୋର ପିତୃ ପିତା ଲୋକ ମାନେ ସବୁ ଅସନ୍ତୋଷ ନାଇଁ। ଆଜ ଯଦି ଯିମି ରଜା ଘରକେ, କାମ କବାର କରିଦେମି ଆଉ ରଜା ମୁହଁକେ ନି ଦେଖେ। ଯଦି ମୋର ସାମନେ ଯଦି ଆସିଗଲା ରଜା, ପଛକେ ଇଟା ତାର ଆଡ଼କେ ପଚ କରିଦେମି ଆଉ ଜୁହାର କରିଦେମି।
ହଁ, ଜୁହାର।
ଯାହା ହେବା ଦେଖେଙ୍ଗା।
ହଁ, ହେ ବୁଆ।
ଯା କିଏ କାଁ କରା ପକଉଛନ ରେ ସବୁବେଲେ।
ଜରି ଶୁଖିଲେ।
ଇଟା ମୁଇଁ ଇଟା ଫିକୁଥିମି ନା।
ଗେମ୍ ସଫଲ ବାନ୍ଧା ଖାଇ।
ଚକୋଲେଟ ଖୋଜ।
ରୋଡ ତରା ଆଡେ ଟିକେ ସଫା କରବ ନ ହୋ।
ବେଟା ରଜା ଦେଖା ଦେଲା।
କେନାଲ କେନାଲ ଗାଡ଼ି ଆଣିଲେ ବড় ଅସୁବିଧା ହଉଥିଲା।
ଆଉ ମହାରାଜ, ରଜା ଆଜ୍ଞା,
ହଁ ହାଡ଼ି ହେରାଧର, ହଁ ହାଡ଼ି ହେରାଧର, ହଁ।
ଆଉ ରଜା ଜୁହାରେ।
ମୂର୍ଖ କୁଳାଙ୍ଗାର, ତୋତେ ଲଜ୍ଜା ଲାଗୁନାହିଁ? ପଛପଟେ ମୁଣ୍ଡିଆ ମାରୁଛୁ ମୂର୍ଖ, ଏଡ଼େ ତୋର ସାହସ?
କ୍ୟା ରଜା ରଜା ରେ?
ଏ ବୁକୁ।
ତୋ ଘରେ ତ ରଜା ମନ କା କ୍ୟା ରଜା ରେ ଶଳା ବୁଢା ଗେଣ୍ଡିଆ।
ହଁ। ଦେଖ ରେ, ଯାହାର ଖାଏଙ୍ଗା।
ତୋର ମୁହଁ ଦେଖିଲେ ଜାନେ ନା ଆଜକେ 12 ବରଷ ହେଲାନ।
ମେଚା ପଡ଼ିଗଲା ନ।
ତେନେ ମୋର ବେଟା ବେଟା ତାର ମୁହଁ ଦେଖିଲି ଯେ ମୋର ପିତୃ ପିତା ମାନେ ଅଶାନ୍ତି ଅଛ। ତୋର ମୁହଁ ଦେଖୁଛେ ଚାନ୍ଦି ଦେବା ବେଟା।
କାଣା ଅଛି?
ତୋର ଚାକିରି ନାଇଁ କରେ ନା ମୋର ଦେଖେଙ୍ଗା।
ସତ କଥା ଆଜ୍ଞା ମାନେ, ପ୍ରତ୍ୟେକ ଦିନ ଯଦି ବନ୍ଧ୍ୟାଙ୍କ ଦର୍ଶନ କରିବେ କିଛି ଜୟ ହବନି।
ବେଶ।
ବେଶ।
ହେ ମୋର ବିଦ୍ୱାନ ମଣ୍ଡଳୀ, ଲକ୍ଷ୍ୟ ଦେବେ।
ହଁ ହଁ। ଆଚ୍ଛା।
ଦେଖନ୍ତୁ ଆଜ୍ଞା, ହାଡ଼ି ହୀରାଧର କହିକି ଅନ୍ୟ ସ୍ଥାନକୁ ଚାଲିଗଲା।
ବେଶ ବେଶ ବେଶ।
ରାଜା ଚିନ୍ତା କରୁଛନ୍ତି, ହେ ମହାରାଣୀ, କଣ କରିବା, ଦୁଃଖର କଥା, ଆମରି କୂଳରେ ପୁଅ ଝିଅ ନଥିବାରୁ ଲୋକେ ଆମର ମୁଖ ଚାହାନ୍ତି ନାହିଁ, ବନ୍ଧ୍ୟା ରାଜା ମୁଖ ଦର୍ଶନ କରିବେ ନାହିଁ।
ହଁ। ହଁ ପ୍ରାଣନାଥ, ଆମରି କୋଳରେ ସନ୍ତାନ ସନ୍ତତି କିଛି ନାହିଁ ବୋଲି ସାରା ଗୋଟିଏ ହରି ରାଜାର କେତେ ଅପମାନିତ କରି ଚାଲିଗଲା ପ୍ରାଣନାଥ। ଚାଲ ପ୍ରାଣନାଥ, ଆଉ କିଛି ଉପାୟ ନାହିଁ। ସେଇ ବଦ୍ରିନାଥକୁ ଯାଇ ହରଗୌରୀଙ୍କୁ ପୂଜା କରିବା। ସେ ଯଦି ବର ପ୍ରାପ୍ତ କରିବେ, ଆମେ ପୁତ୍ର ଧନ ପାଇବା।
ଠିକ ଅଛି ମହାରାଣୀ, ଚାଲ ଚାଲ, ଆମେ ଯିବା ଏଥର ଶିବ ମନ୍ଦିରକୁ।
ହଁ ପ୍ରାଣନାଥ।
ଭଗବାନଙ୍କୁ ଗୁହାରି କରିକି ଆମେ ଅତି ଶୀଘ୍ର ଚାଲି ଆସିବା।
ହଁ।
ହେ ମୋର ବିଦ୍ୱାନ ମଣ୍ଡଳୀ, ଆଜ୍ଞା ଏତିକି ସମୟରେ ଆଜ୍ଞା ହେଲା କଣ?
କଣ ହେଲା?
ରାଜା ରାଣୀ ଆଜ୍ଞା କଣ କରୁଛନ୍ତି? ଯାଉଛନ୍ତି ଆଜ୍ଞା ଶିବ ମନ୍ଦିରକୁ।
ହଁ ହଁ।
ହେ ମହାରାଣୀ, ଚାଲ ଆମେ ଏଥର ଶିବ ମନ୍ଦିରକୁ ଯିବା।
ଚାଲ ଯିବା।
ହେ ପ୍ରଭୁ, ହେ କୈଳାସ ଅଧିପତି, ଆମରି କୂଳରେ ପୁଅ କିମ୍ବା ଝିଅଟିଏ ଦିଅ ପ୍ରଭୁ, କୂଳ ଉଜ୍ଜ୍ୱଳମୟ ଦେଖାଯିବ।
ବେଶ ବେଶ ବେଶ।
ଦିବ୍ୟ କୁଣ୍ଡଳମ ହାରମ ଉଜ୍ଜ୍ୱଳ ମସ୍ତ କୁଣ୍ଡଳମ ଲଳିତମ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗର, ତ୍ରାହି ମାಂ ହର, ତ୍ରାହି ମାಂ ହର, ତ୍ରାହି ମାಂ ହର ଭାବିତ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ।
ଭାସିତ।
କର୍ପୂର ଗୌରಂ କରୁଣାବତାର ସଂସାର ସାର ଭୁଜଗେନ୍ଦ୍ର ସଦା ବସନ୍ତ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି।
ଭବ ଭବାନୀ ସହିତ ନମାମି, ଭବ ଭବାନୀ ସହିତ ନମାମି।
କର୍ପୂର ଗୌରಂ କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର ସଦା ବସନ୍ତ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି।
ଭବ ଭବାନୀ ସହିତ ନମାମି, ଭବ ଭବାନୀ ସହିତ ନମାମି।
ପାର୍ବତୀ,
ଆଗ ପର୍ବତ।
ପର୍ବତ କେନ୍ତା ବଲଛ ଯେ?
କାଣା ଲାଗ?
ପ୍ରାଣନାଥ ବଲ ବୋଇଲେ ନହେଲେ ଆଗ ମନୁଷ ବଲବ।
ଆଗ ଲୋକ କାଁ ବୋଲୁ ବୋଲବେ ଜାଣିଛ?
କାଁ ବୋଲବେ?
କେନୁ ଅଛୁ? କୈଳାସ ପର୍ବତ ନ ଅଛୁ।
ହଁ, କୈଳାସ ପର୍ବତ।
ଯେ ପର୍ବତ ବୋଲି କାଁ ଭୁଲ କଲି, ତମର ନା ଧର୍ମି କେଁ?
ପର୍ବତ ବୋଇଲେ ସେ ଲୋକ।
ଆଉ ଆଗ ପ୍ରାଣନାଥ।
ହଁ, ପ୍ରାଣନାଥ ବୋଲବ।
ଚାଲ।
ଏ କାଁ କରବ ପାର୍ବତୀ?
ତମର
ଏଇ ଗଞ୍ଜେଇ ଢୁକେ ପିଇଦେଲି, ନିଶା ଛୁରା ଶୁଇଥିଲି।
ହଁ,
ଯେତେବେଳେ ନାକ୍ସା ବିଜା ଫୁକୁରା ଲାଗଲେ ମୋର ଝୁମରା ଛାଡ଼ଲା।
ତମେ ତ ଭୋଲାନାଥ, ସତ ଭୋଲାନାଥ।
ହଇ।
ଇ ନାଗସାମି ଥିଲେ କି ଜାନେ ନି ଚଲତ କେଁ ବୋଲସେ।
ହଁ, ତ କାଁ କରବ?
ଆଗ
ହଁ,
ପ୍ରାଣନାଥ।
ପ୍ରାଣନାଥ ବୋଲ। ହଁ, ହେଟା।
କାଣା ତମ ନାଥାନ ବୋଲ ଯାଉଛ?
ନାଇଁ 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 ନାଇଁ।
ଆଗ ଦେଖ ତ, ନାଗସାମିଟା ଦରମରା ହେଇଯାଉଛି, ନି ଖାବାର କିଛି ଗୁରସ ନି ପିଇବା।
ହଁ, ଏ କାଣା ମୁଇଁ ଖୋଇ ପାରମି ହେଲେ ଇଟାକେ?
ତମେ ତ ଶୋଇଲା ସଜା ଭୋଲାନାଥ ଶୋଇ।
ମୁଇଁ ତ ବର ଫଲ ଦେବା ଲାଗି ମୋର ପୁଷ ଦିନ ଶୁଇଲେ ଶୁଇଛେ ନ।
ତମେ କେନ୍ତା କରି ସତ ଆଗ ଦେଖ ତ ଆଇନ।
ହଁ, ଯେ ପାର୍ବତୀ ଶୁଣ ତ, ଆମର ଶ୍ରେଷ୍ଠ ଭକ୍ତ ବରୁଣ ସହର ପଦ୍ମଲୋଚନ ରାଜା ଆଉ ତା ସାଙ୍ଗେ ତାର ରାନୀ ଆମର ମନ୍ଦିରକେ ଆଇଛନ୍ ଆଉ ମନ ଜାନିକରି ଫଲ ମାଗୁଛନ୍ ବୋଇଲେ ତାକର ମନ ଜାନିକରି ଆମେ ଫଲ ଚିହ୍ନମା ବୋଇଲେ ସିନା ବୋଲି ବୋଲବେ।
ଆଉ ଚାଲ ପର୍ବତ। ହଁ। ହଇ। ରାନୀ ଦୁଇଟା ଆମେ ଯେନ୍ତା ଯୁଡ଼ି ହେଇକରି ଅଛୁ। ହଁ,
ହେ ପ୍ରଭୁ କୈଳାସ ଅଧିପତି, ଆମରି କୂଳରେ ପୁଅ କିମ୍ବା ଝିଅଟେ ଦିଅ ପ୍ରଭୁ।
ଆଗୋ ହେଥିର୍ ଲାଗି
ହେ ପ୍ରଭୁ।
ହଁ, ହେ ଶ୍ରେଷ୍ଠ ଭକ୍ତ, ନାସାକେ ପିଠିରେ ପିଟି ପାରି ମୋର ନାକ କେ ଏଇଟା ବିନୁଆ ବୋଲିକିରି
ବିନୁଆ ବୋଲଛେ ସମୁଚେଟା କାଁ କରବ?
ପସନ୍ଦ ନି ଲାଗବା ଯେନ୍ତା ହେଲେ ବି।
କାନ୍?
ହେ ଶ୍ରେଷ୍ଠ ଭକ୍ତ ପଦ୍ମଲୋଚନ ରାଜା, ପ୍ୟାନ୍ ଯେନ୍ତା ବର୍ଷିଲେ ଝୁରି ଉତରି ଆସନ୍ ସରଗପୁରୁ,
ପ୍ରଭୁ।
ହଁ,
ଆମେ ହେନ୍ତା ଏଇଟା ଠିକ୍ ଫେର୍ ଏନ୍ତା
ଏ ନାକର ସିଂହ ଟିକେ ନୁନିଆ ଲାଗୁଛେ, ଚାପୁଛେ।
ବୋଇଲେ ଏନ୍ତା ଆମେ ଶିବ ପାର୍ବତୀ ଏଇଟା ଉତରି ଆଇଛୁ କୈଳାସ ପର୍ବତ ତୁମର
ଆମେ ଉତୁରି ହେଇଛୁ।
ହଁ ପ୍ରଭୁ।
ମନ ଜାନିକରି ଫଲ ଦେବାର ଲାଗି।
ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ, ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ, ଦାସ ହୋଇଥିବି ଜନମେ ଜନମେ।
ତଥାସ୍ତୁ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଓ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ?
ସକଳ ତୀର୍ଥ ବଦ୍ରିକା ଯିବି କି କାରଣେ? ସକଳ ତୀର୍ଥ ବଦ୍ରିକା ଯିବି କି କାରଣେ?
ଫୁଲଟିଏ ହୋଇ ପ୍ରଭୁ ତୁମ ପାଦ ସେବାରେ ଲାଗି ରହିଥିବି ନୀତି ମୁଁ ସଞ୍ଜ ସକାଳେ।
ଫୁଲଟିଏ ହୋଇ ପ୍ରଭୁ ତୁମ ପାଦ ସେବାରେ ଲାଗି ରହିଥିବି ନୀତି ମୁଁ ସଞ୍ଜ ସକାଳେ।
ଫୁଲଟିଏ ହୋଇ ପ୍ରଭୁ ତୁମ ପାଦ ସେବାରେ ଲାଗି ରହିଥିବି ନୀତି ମୁଁ ସଞ୍ଜ ସକାଳେ।
ଫୁଲଟିଏ ହୋଇ ପ୍ରଭୁ ତୁମ ପାଦ ସେବାରେ ଲାଗି ରହିଥିବି ନୀତି ମୁଁ ସଞ୍ଜ ସକାଳେ।
ବିତାଇ ଦେବି ମୁଁ ମୋ ପାପୀ ଜୀବନ,
ବିତାଇ ଦେବି ମୁଁ ମୋ ପାପୀ ଜୀବନ।
ବିତାଇ ଦେବି ମୁଁ ମୋ ପାପୀ ଜୀବନ।
ବିତାଇ ଦେବି ମୁଁ ମୋ ପାପୀ ଜୀବନ।
ଦେ କାଳିଆ ତୁ ଦେ ଦର୍ଶନ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ?
ସକଳ ତୀର୍ଥ ତରଣେ ବଦ୍ରିକା ଯିବି କି କାରଣେ? ସକଳ ତୀର୍ଥ ତରଣେ ବଦ୍ରିକା ଯିବି କି କାରଣେ?
ତୁମ ରାନୀ ଗର୍ଭରୁ ସୁନ୍ଦର ପୁଅଟିଏ ଜନ୍ମ ନେବ।
ହଁ।
ଠିକ ଅଛି ହରଗୌରୀ।
ବୋଇଲେ ପାର୍ବତୀ ହେ ପର୍ବତ ବସ ଯେ ଖା କର ବୋଇଲେ ବର୍ତ ଦେଲା ଆମର ଏଇ ସୁରୁଙ୍ଗ ଭିତରେ ଆମେ ଉଭି ଯାଉ ଯେନଟା ସେନା ଖସାନ କଲା ଉଭି ସୁରୁଙ୍ଗ।
ଆଗ ପର୍ବତ ପେଣନାଥ ଇନୁ ଇ ଦିନ
ହେ ମୋର ବିଦ୍ୱାନ ମଣ୍ଡଳୀ, ଆଜ୍ଞା ବର ଦେଲେ ଶିବ ପାର୍ବତୀ ଆଜ୍ଞା।
ଆଚ୍ଛା। ହଁ ହଁ।
ବର ପାଇକି ରାଜା ରାଣୀ ଘରକୁ ଆସିଲେ।
ବେଶ।
ଯେତେବେଳେ ଘରକୁ ଆସିଲେ ଆଜ୍ଞା ମାନେ, ରାଜା ସହ ରାଣୀଙ୍କର ଆଜ୍ଞା ମିଳନ ହେଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ଆଜ୍ଞା ରାଜା ସହ ସଞ୍ଚାର ହେଲା।
ହଁ ହଁ।
ଆଜ୍ଞା, ରାଣୀଙ୍କର ଗର୍ଭ ସଞ୍ଚାର ହେଲା କିପରି ଭାବରେ?
କିପରି?
1 ମାସ, 2 ମାସ, 3 ମାସ ହେଲା।
3 ମାସ ହେଲା କିଅ, 3 ମାସ ହେଲା।
1 ମାସ, 2 ମାସ, 3 ମାସ ହେଲା।
3 ମାସ ହେଲା କିଅ, 3 ମାସ ହେଲା।
4 ମାସ, 5 ମାସ ତହୁଁ ଯେ ହୋଇଲା।
ତହୁଁ ଯେ ହୋଇଲା କିଅ, ତହୁଁ ଯେ ହୋଇଲା।
ସ୍ୱାଦ ବିଧି ଖାଇବାକୁ ମନ ବୋଲାଇଲା।
ମନ ବୋଲାଇଲା କିଅ, ମନ ବୋଲାଇଲା।
ଏଇ କଥାକୁ ଦାସୀ ମାନେ ଅନ୍ତରେ ଜାଣିଲେ।
ଅନ୍ତରେ ଜାଣିଲେ କିଅ, ଅନ୍ତରେ ଜାଣିଲେ।
ରାଜାଙ୍କ ନିକଟେ ଯାଇ ପ୍ରକାଶ କରିଲେ।
ପ୍ରକାଶ କରିଲେ କିଅ, ପ୍ରକାଶ କରିଲେ।
ଯେତେବେଳେ 5 ମାସ ଗର୍ଭବାସ ହେଇଗଲା ଆଜ୍ଞା, କିଛି ସ୍ୱାଦ ବିଧି ଖାଇବାକୁ ଇଚ୍ଛା କରୁଛନ୍ତି।
ହଁ ହଁ।
ତେଣୁକରି ଆଜ୍ଞା ଦାସୀ ମାନେ କଣ କରୁଛନ୍ତି? ଆଜ୍ଞା, ରାଣୀ ହଂସପୁରକୁ ଆଜ୍ଞା ଧୀରେ ଧୀରେ ଗମନ କରୁଛନ୍ତି।
ଆଚ୍ଛା।
ଏ ମା ମକର ଲୋ।
ଏ କିଏ ରେ ରାଣୀ ଜି ଗୋଗଉ ଥୁସୁନ ରେ ମୋର ମକର କାନି
ଏ ରାଣୀମା ଡାକୁଛନ୍, ଚାଲ ଯିମା ବୁଲି ଆଇମା।
ରେ ହେନ୍ତା ମୋର ଘାଗରା ପିନ୍ଧିଲ। ଏ ମକର ରଜା ଘରକେ ଯିମା ବୋଲେ ଘାଗରା ପିନ୍ଧବି ଭାଇ।
ଓ ଏ ମା, ଏଇଟା କ୍ୟା ଡ୍ରେସ୍ ଲଗାଉଛୁ ରେ?
ଏଟା ଘାଗରା ରେ, ତମେ କେନ ସୋରପା?
ବାବୁ, ଏଇଟା ଘାଗରା ଏ ହେଡ଼କି ଲମ୍ବା ରସି।
ହଁ, ଏ ମା କେନ୍ଟା ନମାଟା ରେ ଦେଖୁଛି ରସି ଏଟା କେନ କାଠ ଖୁଟ ପାଇଲେ ମୁଇଁ ଗଠେ ଆନସି।
ହଏ, ଚାଲ ଯିମା। ଏଲୁ ଏ ନେଇ କାଲ ନେଇ ରାଣୀମା କାଁ ଡାକୁଛନ୍ ନିଶ୍ଚୟ ପାଇଲୁ ତୁଇ।
ଏ ମକର ୟାର କି ନି ଦେଖ ତୋରେ ସୋର ଟିକେ ନି କରେ ନା ତ ପଛେ ଟିକେ ହଁ ନି ବାହାରି ବାହାରୁ ଜାଗା ତମେ ବାହାରିଲା ଚାଲ।
ଜଲ୍ଦି ବାହାର ଯିମା। ନି ତ ଏ ସେ ବରାତ ଗଲା ବେଲେ ପେଣ୍ଟିଂ ଅଛି।
ହେ ରଜା ଘରକେ ଯିବ ହେନ୍ତା ଯିବ ରେ ତୁମେ ମାପର ଗଣେ ନ ରେ କେନ୍ତା ଯିବ ଯେ ସାମ୍ପୁଲ ହେଇକରି ଯିବ।
କେନ୍ତା ଯିବୁ? ଏ ମା, ରାଣୀମା ହଁ ବୋଲବେ ଟାକିଥିବେ।
ଏ ମକର ଦେଖୁଛ କା ମୋର ପନତ କାନି ବି କେନ୍ତା ଅଛି ଦେଖୁଛ। ଏ ମା ବର୍ଷରେ
ସବୁ ପୁଆ ଲତା ସଗି ଦେଇଥିବ ବାବୁ।
ହଏ ହଏ ଏ ମକର ମକର ରେ ବାହାରି ଗଲ ନ ର ଭାଇ ମୋର ସାମାନ ଲଗାସି ମୁଇଁ ଯିମି ନହେଲେ ନି।
ହଉ, ମୁଇଁ ଘାଏ କାଁରେ ଯିମା। ଏ ନ ଘିନିକି ରଖିଦିଛୁ ଯେ ମା, ମୁଇଁ ବାଲବାଲା ମନକୁ ଆନଛୁ କେ ବୋଲ ବାଲେ।
ଇଏ ମା କେନ୍ତା କରି ରଖମି କାଣା ଏ ବାଲ ବାଲେ ମୋର ସାମାନ ପାଇବେ କେ ରେ ପରେ ହେନ୍ତାଟା ମାନେ ସାମାନ ପାଇବେ ଯେ ତୁଇ କହେସୁ।
ସଥେ ନେଇ ରେ ମକରଲୁ ରୋଜା ଘରେ ପିଲା ଛୁଆ ଗୁଠେଇ ନେଇ ଯେ କେରେ ମନ କେ ଦୁଃଖ କରିଛନ୍, ସେଥିଲାଗି ରାଣୀମା ଡାକୁଛନ୍ କେ ବୋଲୁଛି।
ହୁଁ କାଁ ଯେ କାଁ କର୍ମା ଲୋ।
ହୁଏତ ତାଙ୍କର ଭାଗ୍ୟ କପାଲେ ନେଇ ନକେ ବୋଲସି।
ଏ ମକର
ଆସ ଆସ ଯିମା ଆସ।
ଚାଲ ବାହାରି ଗଲି ନ ରେ।
ରେଡି ହେଲୁ?
ଏ ରାଣୀ
ଏ ମା, ଏ ନା ଏଟା ନଥ କି ସାଇକେଲ ରିଙ୍ଗ ଆରେ
ଏ
ହେଡ଼କି ନଥ।
ନତ ଆରେ
ହଏ, ଏ ସୁନାଟେ କି କେନ୍ତା ମିଲିଆ କଲର ଅଛି କି ହେଟା?
କେନ୍ତା ଏ ରାଣୀ ଜୀବନେ ଖାଇଦେଲ ମତେ ଇଜତ ନଉଛ କାଁ ଲାଗି ମୋର ଇଟା କଲର ଚେଞ୍ଜ କରିଛେ।
ଏ ହେଡ଼କି ନଥ ବନାବୁ କେ?
ଇଏ ମା ମୋର ଗୁଟେ ବୋଲି ମୋର ମାର ଗୁଟେ ବୋଲି ଝିଏ ଏଇଟା ଭରେ କେ ଶୁଣ ଏଇଟା ଗୁଟେ ନଥ ବନା ହେଇଛେ ଭରେ ଅଛି ଯେ ମୋର ମା କାଁ ବୋଲା ଜାଣିଛ ମକର ମୋର ଝିକେ ଭରେ କେ ବନେଇ ନେସି ବାଲା ଏଇଟା କଲର ଚେଞ୍ଜ କରିଛେ।
ହଏ, ଯା ହେଟା ଭରେ ଅଛି। କାଁ ବୋଇଲେ? କାଁ ହେଲା ଚେଞ୍ଜ କରୁ, ସୁନା କଲର ନି କରବୁ ଯେ?
ଯୋ ଇବା ଯୋଉଥିବା ବାଟେ କେତେ ହଜହଜିଆ ପିଲା ଅଛନ୍ ଯଦି ଏଟାକେ ସୁନା ବୋଲି ଘିଚି ନେବେ ବୋଲେ ମୋର ନାକ ନି ଛିଡ଼ି ଯାଏ, ହେଥିର୍ ଲାଗି ଏଇଟା କଲର ଚେଞ୍ଜ।
ହଁ, କଲର ଚେଞ୍ଜ କରିଦିଉ।
ହଁ ଆସ ଯିମା। ଏ ମକର ଏ ମା ମାନେ ଆଗୋ ଦାଦା ଦେଖ ମୁଡ଼ିଆଟେ ମାରସି ଗୋ ମୋର ବୁଆକେ।
ଚାଲ ଯାଉ।
ଏ
ଏ ତୋ ବୁଢ଼ାକେ ଚିହ୍ନିଛୁ?
ଆଗୋ ମୋର ଦାଦା করে ବାପ
ଓ
ଏ ମକର ସବୁ ଆଡ଼କେ ଲୋକ ଦେଖ ରେ କି ହେଇଛ।
ହଁ, ଚାଲ ଯୋ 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 ଯୋ, ରାଣୀ ମା
କିଏ କିଏ ରଜା ଘରକେ ଯିମା ଯେ ମୋର ହିତ ପିତ ଲୋକେ ଦେଖୁଛ ରହ ରେ ଉର୍ଦୁ ମୋର ଚିହ୍ନାର ଥିଲେ କେହି ଗଲେ ରେ ପଲେଇ ଗଲେ ନ ରେ
ରୋଜା ଘରକେ ଯିମା।
ଏ ରାମପୁରା ପଢୁଥିଲ କ୍ଲାସମେଟ ମାନେ ଥିବେ କେ?
ଆଁ ଏ ମା କେନ୍ କେନ ର ରେ ଇଆଡ଼େ ଆମର ଲୋକ ଅଛନ୍ ମୁଇଁ ମୁଡ଼ିଆଟେ ମାରସି।
ରାମପୁରା ପଢୁଥିଲ
ଦେଖ ଗୋ ବଡ଼ଖା ମାମୁଁ ମୁଡ଼ିଆଟେ ମାରସି। ବଡ଼ଖା ମାମୁଙ୍କୁ ମାରସି ଆଗ ଦେଖ ଗୋ।
ଆଗ ଆଶୀର୍ବାଦ ଦେଇଦିଅ, ଆଶୀର୍ବାଦ ଦେଇଦିଅ ଦେଲେ ନା।
ଆଁ ନି ଦେଲେ ନ। ହଁ ମତେ ଆଶୀର୍ବାଦ ଦେବେ ମୋର ବଡ଼ଖା ମା ମାନେ। ଏ ମକର
ଆଶୀର୍ବାଦ ଦେଲେ ନା ହାତୀ ବାହାରୁ।
ଯିମା କେତେ ବୁଲମା ରେ ସନ୍ଧ୍ୟା ନାଇଁ ନ
ଜସୁ କେତେ ବେଲା ବୁଝିବି
ଓଏ ଉଡ଼ା ଉଡ଼ି ହେଇକି ରହେ ନ।
ରାଣୀ ଇଆ ବସିଦେଲେ କାହିଁ ଗଲେ ରେ?
ଏ କେନ୍ ଆଡ଼େ ରେ? ହୁଁ ଏ ମକର ଇହାଦେ ରାନୀ ମା
ଇନ ଅଛନ୍ ଗ୍ରହଣ କର।
ରାନୀ
ଆଗ ରାଣୀମା, ଏ ମା, କାଁ ହେଲା ଯେ ଡାକୁଛ ଯେ ଡାକୁଛ ଯେ ମା, ମୋର ମକର ଲାଗି ଟିକେ ଟାଇମ୍ ହେଇଗଲା।
ଦାସୀ, ସତେଲ ଦାସୀ, କଣ କହିବି, କିଛି ଅସୁବିଧା ପାଇଁ ଡାକିଛି।
କାଁ ହେଲା ତମକୁ? ହଁ, କଣ ହେଲା?
ଇମା ଏଲ ଏ ମକର।
ହଁ,
ଅସୁବିଧା କଥା କଣ ଜାଣିପାରୁନ?
କାଣା ହେଲୋ?
ମାଲୋ, ଦେଖି କଣ ଜାଣିପାରୁନ?
ହଁ, ଏ ଦେହ ପା ହେନ୍ତା ଦିଶୁଛି ଟିକେ।
ହେଁ,
ଅରେ ଦାସୀ,
ଏ ମା ସତା କେ
5 ମାସ ଗର୍ଭବାସ ହେଇଯାଇଛି ମୋର।
ଦେଖିଲୁ, ଆମେ ବାଟେ କଥା ହେତେ ଉଠିଲା, ଅନ୍ଧାର ଘର ଉଜୁଲ ହେଲା ରେ।
ବନେ ହେଲା ବନେ ହେଲା ବନେ ହେଲା ୱେନ୍ ହେଲା ଉଜୁଲ ହେଲା ରଜା ଘରେ ବଞ୍ଝା ବୋଲିଥିଲେ।
କିଏ ବୋଲ ଏ ରଜାର ମୁହଁ ନି ଦେଖବ ବନ୍ଧା କେନି।
ମୁଇଁ କାଁ ଭାବୁଥିଲି କେଞ୍ଚରେ ଏତେ ଦିନ ଯାକ ରଜା ଘରେ ପିଲା ଛୁଆ ନି ହଉଥେ ରେ, ରାନୀ ମା କେ ଛୁଆ ପିଲା ତ ନି ହେଲେ ନି ହେଲେ, ରଜା ଗେଲେ ନି ହେତା କା ଛୁଆ ପିଲା ବୋଲୁଥିଲେ।
ତୁମେ କାଣା ଭାବ? ହଏ ତ ଏ ରଜା କାଁ କରବେ? ସୁରେ ରାଣୀ କେନା ହେତା ପିଲା ନାଇଁ
ଇହାଦେ ମହାପୁରୁଷ ଚିହ୍ନିଥିଲେ ନ ରାନୀ କେ ବନେ
ଆଗ ରାଣୀ ମା, ଏ ମା, କାଣା ଖାଇବ ଯେ କହ।
ଦାସୀ, ହଁ ଦାସୀ,
କାଣା ଖାଇବ କେ
ତୁମେ ଜାଣବେ କାଣା
କିଛି ମିଷ୍ଟାନ୍ନ ଖାଇବାକୁ ମନ ବଳିছিল,
କାଣା ଖାଇବ?
କହ, ତୁମେ ଯେନ୍ଟା ବୋଲବ ସେଟା।
କହିବି।
ଆଜ୍ଞା ଦେଖନ୍ତୁ ହଜୁରେ, ଦାସୀ ମାନେ ପଚାରୁଛନ୍ତି, ଲୋ ରାଣୀ ମା, ତୁମେ କଣ ଖାଇବ?
ହଁ, କହ। ହଏ
ଏ ରାନୀ କି ଖାତେ ମନ, ରାନୀ କି ଖାତେ ମନ,
ରାନୀ କି ଖାତେ ମୋ, ରାନୀ କି ଖାତେ ମୋ,
ଶୋଇଲା ହାଟର ଶୁଖା ଝୁରି ପଲୁଆ ବାଇଗଣ।
ରାନୀ କି ଖାତେ ମୋ, ରାନୀ କି ଖାତେ ମୋ,
ଏ ଶୋଇଲା ହାଟର ଶୁଖା ଝୁରି ପଲୁଆ ବାଇଗଣ,
ରାନୀ କି ଖାତେ ମୋ, ରାନୀ କି ଖାତେ ମୋ,
ଏ ମାଗୁର ମାଛ ଗୋଟିଏ ଆଣିଦେବ ମତେ।
ରାନୀ କି ଖାତେ ମୋ, ରାନୀ କି ଖାତେ ମୋ,
ହଁ, ମାଗୁର ମାଛ ଗୋଟିଏ ଆଣିଦେବ ମତେ।
ଖାତେ ମୋ ରାନୀ କି ଖାତେ ମୋ,
ଏ ତାକୁ ରାନ୍ଧି ଖାଇବି ମୁଁ ଭୋଜନ ବେଲଥେ।
ରାନୀ କି ଖାତେ ମୋ, ରାନୀ କି ଖାତେ ମୋ,
ବାସି ପଖାଳରେ ଦେବ ଚିଙ୍ଗୁଡ଼ିର ଭଜା,
ରାନୀ କି ଖାତେ ମୋ, ରାନୀ କି ଖାତେ ମୋ,
ଲବଙ୍ଗ ସହିତ ମୂଲା ଲାଗେ କେଡ଼େ ମଜା।
ରାନୀ କି ଖାତେ ମୋ, ରାନୀ କି ଖାତେ ମୋ,
ଶୋଇଲା ହାଟର ଶୁଖା ଝୁରି ପଲୁଆ ବାଇଗଣ।
ରାନୀ କି ଖାତେ ମୋ, ରାନୀ କି ଖାତେ ମୋ, ଶୈଳା ହାତ ସୁଖା ଜୁରି ପଲ ବାଏ, ରାନୀ କି ଖାତେ ମୋ, ରାନୀ କି ଖାତେ ମୋ।
ଏ ମକର ଆମର କା ଲାଗୁଛି ଯେତି ସାମାନ ହେଲେ ହେଲେ।
ଏତ୍କି ସାମେ ଆର କହ କାଣା?
ଦାସିଲ, ଆଉ ଆଣିଦେବ ମୋ ପାଇଁ କ୍ଷୀରି ଖିଚିଡ଼ି ଲୋ।
ହଁ ହଁ,
ଏ ମା ଖିଡ଼କି ଖିଚଡ଼ି।
ସୁରେ ରାଣୀ, ଖିରି ଖିରି ଖିଚଡ଼ି।
ହଁ, ମୁଇଁ ଟାଟିର ଖିଡ଼କି କେ ଚୁପି ଛେଦି ନେମା କୁଟକୁଟି କରି ଆସିଏ କରି ପେଇ ନେମା ବୋଲଥିଲି।
ହଏ, ହେ ଗଛର ପାନ୍ ପିଆବୁ।
ଓ କାଁ ବା
ହେ ବାବୁ ଟିକେ ନନି ହେବା ଗଛ ବେ।
ଓଏ ହଡ଼କି ପର କସେବା କେନ୍ତା ହେବା? ଏ ଯୋଉ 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 ଚାଲ क्या ଲାଗୁଛି ଏ ମକର
ଯାଉ ଯାଉ ମା, ନମସ୍କାର ଲାଗୁଛି। କି କହିବୁ ମା ରଜାକେ?
କାଁ ବୋଲି କହ ମାରେ।
ରାଣୀ ମା କେ 5 ମାସ କହି ହେବାରେ
ଏ ରାଣୀ ଯେ ମୁନୋଜ ପିଲା କେ ଲାଏ ଲାଗଲା।
କାଁ କରୁ ଫେରେ ଦୁନିଆ କରସନ୍।
ଏ ମକର ଏ ରଜା କେ ଇଟା ମାଝି ଢୁକଲେ ମାଝି କଥା।
ରଜାକେ ଦେଖିଲେ ଡରି ମରୁଛି। ହଏ, କି ଦମ କରବୁ ମା, ମୁଇଁ ପାସ୍କେ ନି ଯାଏ।
ଏ ମକର ଦେଖ ତ ଇ ମା ଯୋଉ ଉଠେ କରି କଥା କୁହା ମା ଚାଲ।
ଚାକିରି କରୁଛ, କାଇଁ ଡରୁଛ?
ନାଇଁ ଗୋ, ଯେ ନାକ ଫୁଲା ଫୁଲା କରି ନସନ୍ ଯେ।
ଚାକିରି କଥା କୁହା
ବାନୁ ଏକ ବାଗିର।
ଦେଖ,
ଆଗ ରଜା ଗୋ, ତମର ଅନ୍ଧାର ଘର ଉଜଲ ହେଲା ଯିବ।
ହଁ ଦାସୀ ମାନେ, ଆରେ ମୂର୍ଖ ଦାସୀ, ମୋ ଘରେ କଲ ଇଲେକ୍ଟ୍ରିକ ନାହିଁ?
ହେଲା ଇଲେକ୍ଟ୍ରିକ ବଲ୍ କାଁ କାଁ ବଲ୍ ସୋଲାର ବଲ୍ କାଁ କାଁ ବଲ୍
ଇଲେକ୍ଟ୍ରିକ ବଲ୍ ଜଲୁଛେ, ଦୂରେ ହେଲୁଛି ତୁମର। କେନ୍ଟା ଉଜୁଲ ଯେ ତମେ ନି ଜାଣି ପାରିଲୁ।
ହେରା ପିଲା ଜାନବେ କେ ମାଝେ ଟୁକେଲ କେ ହେନ୍ତା ବୋଲେ ଇଏ ମା ମୋର ବହ ଏନ୍ତା ହେଇଛି ରେ ସେନ୍ତା ହେଇଛି।
ହୁଁ, କହ ଆର କହ। ଜାଣି ସାରତେ ନା ଯେ କହିଦେ, କହିଦେ
ଇ ରଜା କାଣା ଦେଖବେ? ହେଁ
ସେମାନେ କାହା
ତ,
ଓଏ କହିଲେ ଯେ ଲାଇ ଲାଗୁଛି ମତେ ବି।
ଡରିବା ଛଡ଼ାବାର ଲୋକ।
କହିଦେ ତଲୁ।
ଆଗ ରଜା ଗୋ, ରାନୀ ମା
ହଁ ଦାସୀ। ଆରେ ମୂର୍ଖ ଦାସୀ।
ଏ ରାଣୀ ଜି ମୁହଁ କେ ଦେଖିଲେ ଲାଇ ଲାଗୁଛି।
ହଏଲ ରାଣୀମା ବଏଲୁ ନ 5 ମାସ ହେଲା।
ଓଏ ଓଏ ଲାଇ ଲାଗବା କାରେ ମୁହଁ କେ ଦେଖିରି ଟିକେ ରତରେ।
କହିଦେ ତ ଆର
ଆଗ ରଜା ଗୋ,
ହଁ ଗୋ
ହଁ ଦାସୀ।
ରାନୀ ମା
ମା, ଦେଖ
ଆରେ ମୂର୍ଖ ଦାସୀ, ପ୍ରକାଶ କର।
ଆର ପଦେ ବେଟି ନି ବାବା ଗୁଟେ କାମ ଏଲୁ ହେ ହେ ଦିଟା ଅକ୍ଷରକେ ପଚ କରିକିରି କହ।
আর ଦିଟା ଅକ୍ଷର ବେଟି ନି ପଡୁଛେ। ହେଁ, ଆଗ ମୋର ଆଡ଼କେ ନି ଦେଖବା ଲାଇ ଲାଗୁଛେ।
ହଏ
ରାନୀ ମା କେ 5 ମାସ ହେଲା ନ ଗୋ।
ଓ 5 ମାସ ଗର୍ଭବାସ ହେଇଛି, କିଛି କିଛି ସ୍ୱାଦ ବି ଦେଖିବାକୁ ଇଚ୍ଛା କରୁଥିବେ।
ହଏ ଗୋ, ହଁ, ମିଷ୍ଟାନ୍ନ ଖାଇବେ ନାଇଁ ରେ।
ସେମାନେ ଖାଇବେ ପରେ ଖିଡ଼କି ଖିଚଡ଼ି।
ଏ କ୍ଷୀରି ଖିଚଡ଼ି ଖାଇବେ, କ୍ଷୀରି ଖିଚଡ଼ି, କ୍ଷୀରି ଖିଚଡ଼ି କହନ୍ତି, ଖିଡ଼କି ଖିଚଡ଼ି ନୁହେଁ, କ୍ଷୀରି ଖିଚଡ଼ି।
ଆମେ ଖିଡ଼ି
ଯାଅ, ମୋ ରାଣୀ ଯାହା ଖାଇବେ ଆନନ୍ଦରେ ଖାଇବାକୁ ଦିଅ।
ଏ ମକର ଯୋଉ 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 ରଜା କରି କାମ।
ନିଅ ଦାସୀ, ଭଣ୍ଡାର ଘର ଚାବି ନିଅ।
ହଁ, ଯୋଉ ଯୋଉ ରଜା।
ଏ ଭଣ୍ଡାର ଘରରୁ ତାଣ୍ଡୁଲ ଆଣି ରାନ୍ଧିଲେ କ୍ଷୀରି ହଜନେ, ରାନ୍ଧିଲେ କ୍ଷୀରି। ଏ ବାରିର ଭୂମିକୁ ଆଣିଣ ତହୁଁ କଲେ ତରକାରୀ।
କଲେ ତରକାରୀ କବିତା ଜନେ, କଲେ ତରକାରୀ, କଲେ ତରକାରୀ କବିତା ଜନେ, କଲେ ତରକାରୀ।
ହିଟର ରେ।
ହେ ପ୍ରେସର କୁକୁର ଆନ ତରେ।
ଥୋରେ ନା କୁକୁର କୁକୁର ହଉତେ ସୁଜେ।
କାଣା ସେ?
ପ୍ରେସର କୁକର ବୋ।
ମୁଇଁ କୁକୁର ବୋଲସି ତାକେ ସିଟି ମାରବାରେ।
ହଏ ଆରେ ରେ ଇଟା ଅଛି ରେ।
ହଁ, ବସ ବସ। ଏ ମକର ର ର ର ରେ, ଭଇଁସ ଗୁରସେ ଖତ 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 ସୁଇ ସୁଟ।
ଲଗା ଲଗା, କାଁ କାଁ ସାମାନ ଲଗାବୁ ଯେ। ଖତ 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 ଖତ। ବା ଇଟା କାଣା ରେ?
ଗୋଟେ ସିଟି ମାରଲା ନୁ ଆର୍ ଯୋଡ଼େ ମାରବା କିମା ଫତ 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 ଟୁଚ।
ଦେଖ ଦେଖ, ପୁଡ଼ି ଯିବା ଗଞ୍ଜ ପୁଡ଼ି ଯିବା ଲୋ।
ହେ ନି ପୁଡ଼େ ରେ। ଏଇ ଥର ଉଠା ଉଠା ବୋଲବା, ଖତ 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 ଖତ।
ରଦ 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 ବପ ବପ ବପ।
ଉଠା ଉଠା ଉଠା।
ଏ ମା ଗୋ, ବହଲ ବଟ ବଟ ହେଇଗଲା ରାଣୀ ରେ।
ଏ ଲୋ କହଟେ ଦେଲା ରେ, ମଗେଇ ଗଲା ନ ରେ।
ଏ ବୋଧେ ପାକ କରୁଛୁ ଲୋ।
ଭଇଁସ ଗୁରସ ଆଜି ଇଲାଚି ଲବଙ୍ଗ ପଡ଼ିছে। ଚାଲ ଚାଲ ଆସ ରେ।
ଓଏ ଭଏସ ଚାଲୁ।
ଆମକୁ ଆଗ ରାନୀ ମା ଗୋ।
ଦାସୀ ଆଣିଲ?
ଆଲୁ ପାକ ନି କହ।
କିଏ ରାନ୍ଧିଛ ଲୋ?
କିଏ?
ମାଲୋ, ତୁମେ ରାନ୍ଧିଛ?
ଓଏ।
ମାଲୋ, ଦେଖିବାକୁ କେମିତି ଦେଖାଯାଉଛି, ମୁଁ ଖାଇବି।
ଏ ମା,
ହଇଲୋ ଦାସୀ, ଏଇଟା ଦେଖିଲେ ମତେ ବାନ୍ତି ଲାଗୁଛି।
ହେନ୍ତା ଲାଗ୍ସି।
ମା ହେନ୍ତା ଲାଗ୍ସି, ବାନ୍ତି ଲାଗଲେ ବି ବରକସା ଖାଇବନି ଲୋ।
ଏ ମକର ବରକସା ଟିକେ ଖୋଲ ତରେ।
ନା।
ଆଲୋ ଆ କର ତ ମୁଇଁ ବତେଇ ଦେ।
ଆଗର ଖୋଲ ଖୋଲ ଖୋଲ।
ଏ ମା ବାନ୍ତି କରିଲେ ରେ।
ବାନ୍ତି କରିନେଲେ।
এখন নাগরুয়া ଚିପି ନିଅ ହେଲେ ଖୋଇ ନିଅ।
ନାକ ଚିପିଲା ତ ଆଟିକେ ଘେର ରହୁଛ। ଏ ମକର।
ଆଗ ଆର୍ କାଣା ଖାଇବ ବେଲେ କହ।
ଦାସୀଲୋ, ମୁଁ କହିଲି ଆଣିଦବ, ମତେ ଆଣିଦବ ଦାସୀ ଟାଙ୍ଗୁରୁ ଫଟା, ଟାଙ୍ଗୁରୁ ଫଟା ଲୋ ଦାସୀ, ଟାଙ୍ଗୁରୁ ଫଟା।
ମତେ ଆଣିଦେବ ଦାସୀ ଟାଙ୍ଗୁରୁ ଫଟା, ଟାଙ୍ଗୁରୁ ଫଟା ଲୋ ଦାସୀ, ଟାଙ୍ଗୁରୁ ଫଟା।
ମତେ ଆଣିଦବ ଦାସୀ ଟାଙ୍ଗୁରୁ ଫଟା, ଟାଙ୍ଗୁରୁ ଫଟା ଲୋ ଦାସୀ, ଟାଙ୍ଗୁରୁ ଫଟା।
ମତେ ଆଣିଦେବ ଦାସୀ ଟାଙ୍ଗୁରୁ ଫଟା, ଟାଙ୍ଗୁରୁ ଫଟା ଲୋ ଦାସୀ, ଟାଙ୍ଗୁରୁ ଫଟା।
ଖାଇଲେ ମୋ ପୁଅ, ଖାଇଲେ ମୋ ପୁଅ, ଖାଇଲେ ମୋ ପୁଅ, ଖାଇଲେ ମୋ ପୁଅ, ଖାଇଲେ ମୋ ପୁଅ ହୋଇବ ମୋଟା, ହୋଇବ ମୋଟା ଲୋ ଦାସୀ, ହୋଇବ ମୋଟା।
ମତେ ଆଣିଦେବ ଦାସୀ ଟାଙ୍ଗୁରୁ ଫଟା, ଟାଙ୍ଗୁରୁ ଫଟା ଲୋ ଦାସୀ, ଟାଙ୍ଗୁରୁ ଫଟା।
ମତେ ଆଣିଦବ ଦାସୀ ପାଣି ପହଁରା, ପାଣି ପହଁରା ଲୋ ଦାସୀ, ପାଣି ପହଁରା।
ମତେ ଆଣିଦେବ ଦାସୀ ପାଣି ପହରା, ପାଣି ପହରା ଲୋ ଦାସୀ, ପାଣି ପହରା।
ଖାଇଲେ ମୋ ପୁଅ, ଖାଇଲେ ମୋ ପୁଅ, ଖାଇଲେ ମୋ ପୁଅ, ଖାଇଲେ ମୋ ପୁଅ, ଖାଇଲେ ମୋ ପୁଅ ହୋଇବ ଗୋରା, ହୋଇବ ଗୋରା ଲୋ ଦାସୀ, ହୋଇବ ଗୋରା।
ମତେ ଆଣିଦେବ ଦାସୀ ପାଣି ପହରା, ପାଣି ପହରା ଲୋ ଦାସୀ, ପାଣି ପହରା।
ଦାସୀ ଲୋ, ଆରୁ ଆଣିଦେବ ଚଣା ମିକ୍ସଚର, ଚଣା ମିକ୍ସଚର ଲୋ ଦାସୀ, ଚଣା ମିକ୍ସଚର।
ଆରୁ ଆଣିଦେବ ଚଣା ମିଚର, ଚଣା ମିଚର ଲୋ ଦାସୀ, ଚଣା ମିଚର।
ଖାଇଲେ ମୋ ପୁଅ, ଖାଇଲେ ମୋ ପୁଅ, ଖାଇଲେ ମୋ ପୁଅ, ଖାଇଲେ ମୋ ପୁଅ। ସତର ଦାସୀ, ଖାଇଲେ ମୋ ପୁଅ ହେବ ମାଷ୍ଟର, ହେବ ମାଷ୍ଟର ଲୋ ଦାସୀ, ହେବ ମାଷ୍ଟର।
ମତେ ଆଣିଦେବ ଦାସୀ ଚଣା ମିଚର, ଚଣା ମିଚର ଲୋ ଦାସୀ, ଚଣା ମିଚର।
ଏ ମକର ଯୋ ଯୋ ଯୋ।
ଦାସୀ ଲୋ, ଆଣିଦେବ ଯା।
ଏ ପିଲୁ ଇଟା କାଣା କାଣା କହିଲେ ଯେ
ହଏ ସବୁ ସବୁ ଧରି ଏଇଟା କେନା କରମା ରେ?
ହେଟା ଫିକିଦେ ରେ।
ନାଇଁ ରେ, ମୁଇଁ ଖାଇମି ଲୋ।
ଏ ବାନ୍ତି କଲେ କାଁ କରବୁ?
କାଁ ହେଲା? ଏଇ ରାନୀ ମା ଯେତେ ଉପଲାଲା ଦେଖେ ଅଲଗେ ନ ମୁଇଁ ପେଲି ହେନେସି।
ଆଉ ବାକିଟା ଇ ବଡ଼େ ପେଟେ ଖା ମା।
ଆଗ ରଜା ଗୋ।
ଆଗ ରଜା, ରଜା ଗୋ, ଆଗ ରଜା।
ଆଗ ଏଟା ମତେ ଦେବାର ଲାଗି ବଏଲ।
ଠିକ କଥା, ଠିକ କଥା, ପଇସା ଦିଅ।
ହେ 100 ଟଙ୍କା ମାଗିଲ ନିଅ ଆଗ। ଆଗୋ ତା ବୋଲବ ହେ 100 ଟଙ୍କା ଦେଇନିଅ ଗୋ ନଷ୍ଟ
ହଁ
ଆଗ ରାନୁ ମୋର ଦାଦା ଯେ ଆଗ ଏଡ଼େ ସୌକିଆ ଯେ ବୋଲଛ।
ହେ ମୋର ବିଦ୍ୱାନ ମଣ୍ଡଳୀ, ଆଜ୍ଞା ଦେଖନ୍ତୁ ହଜୁରେ ରାଣୀଙ୍କର ଗର୍ଭ ଆଜ୍ଞା ବଢିବାରେ ଲାଗିଲା।
ଆଚ୍ଛା, ଲାଗିଲା,
ମିଷ୍ଟାଣି ଜିନିଷ ଖାଇକି ଆଜ୍ଞା ରାଣୀଙ୍କର ଗର୍ଭ ବଢିବାରେ ଲାଗିଲା।
ବଢିବାରେ ଲାଗିଛି ଆଜ୍ଞା।
ହେ ମୋର ବିଦ୍ୱାନ ମଣ୍ଡଳୀ, ଯେତେବେଳେ ଗର୍ଭ ବଢିବାରେ ଲାଗିଲା ଆଜ୍ଞା, 1 ମାସ 2 ମାସ 3 ମାସ ହେଲା,
ହଁ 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 ହଁ। 3 ମାସ ହେଲା କି ହୋ, 3 ମାସ ହେଲା,
4 ମାସ 7 ମାସ 8 ମାସ 9 ମାସ ହେଲା।
ନବ ମାସ ହେଲା କି ହୋ, ନବ ମାସ ହେଲା।
ଏ 10 ମାସ 10 ଦିନ ହୋଇଲା ପୂରଣ।
ହୋଇଲା ପୂରଣ କି ହୋ, ହୋଇଲା ପୂରଣ।
ରାଣୀଙ୍କର ଗର୍ଭୁ ଏକ ବାଳକ ଜନମ।
ବାଳକ ଜନମ କି ହୋ, ବାଳକ ଜନମ।
ଯେତେବେଳେ 10 ମାସ 10 ଦିନ ଆଜ୍ଞା ପୂରଣ ହୋଇଗଲା, ରାଣୀଙ୍କର ଗର୍ଭ ଗୋଟେ ସୁନ୍ଦର ପୁଅଟେ ଜନ୍ମ ନେଇଛି।
ଆଚ୍ଛା, ହଁ,
ଏ ମକର ଲୋ, ଏ ମକର
ଦେଖନ୍ତୁ, ହରି ହରି ଗୋଟେ ପୁଅଟେ ଜନ୍ମ ନେଇଛି।
ଓ ଏ ମା, ଏ ମା, କେଡ଼େ ସୁନ୍ଦର ପିଲା ଗୋଟେ କାଞ୍ଜି ରେ, ଗୋଟେ ରେ।
ଧାରେ ରାଣୀ ବାବୁ ବାବୁ କି ନୁନି ଆରେ ତରେ। ଏ ମା ବାବୁ, ଆରେ ବାବୁ
ଏ ମା, କେଡ଼େ ସୁନ୍ଦର ପିଲାଟେ ରେ।
ଏ ଇ ବାଲ କେନ୍ତା କୋଇଲି ହେଇଗଲା ରେ?
ଏ ମକର, ହେଟା କଲମୋ ଶାଗନି ଖୁଆଲା ଯେ, କଲମୋ ଶାଗନି ଖୁଆଲା ଯେ।
ଏଥିଲାଗି ଆଁ ହଏ କାଣା ଆସିନି କାଟବୁ?
ଯେ ଗୋଟେ କଥା ରେ ମକର, ତମେ ତ ଲେହିଟି କାଟ, ହେ 7 ଦିନ କାଟ।
ଦା କାଟବୁ।
ତା ପରେ ନେଇ କାଟୁଛନ୍
ଏ ମା, ଏ ଯେନ୍ ମୋର ଦାଦା କହିବ ଯୋ ପାତି ଦେବା।
ଆର୍ ହେଇଗଲେ ନ।
ହଁ, ଏ ଦାଦା, ଡାକମୁ ଯେ, ଡାକମୁ ଗୋ।
ଏ ଲୋ, ଏ ସେଗି ଦେ ଟିକେ ରେ, ଟିକେ ସେଗି ଦେ, ସେଗି ସେଟା ପଛେ ପଛେ ଲବା ତ ହଏ
ଏ ମା, ଠିକ କରୁଛ ଏ ମା ଗୋଇଟା ଅଛି ଗପରେ ଟିକେ ଅଛି ମା ଗୋ।
ଯେ ହେନ୍ତା ହିଁ କାଟଲେ ନି ଚଲେ, କାଟଲେ ହେନ୍ତା ଥିଲେ କାଁ ହବା?
ହଁ,
ହଏ ନି କାଟଲେ କେନ୍ତା ହେବା?
ଏ ମା, ଦେଖ ତ ନି ପାରଛି।
ପିଲାମାନେ କେନ୍ତା হবে?
ଏମାନେ କେନ୍ ଜାନବେ
କାଟଲେ ଚଲେ ଯେ କାଟଲେ ବଢିଆ।
ମେଠିଲେ ଆଜିକାଲି କଥା
ଆଗ। ଏ ମକର,
କିବା ଦେଖ ଜହରିଟା।
ହଁ, ମତେ ବଡ଼ଖା ମା ବୋଲବୁ।
ଏ ତୋର କାନୁ
ମୁଁ ଆଗ ମତେ ବଡ଼ଖା ମା ବୋଲବୁ, ତତେ ମିକ୍ସଚର ଘିନେମି, ଖାଇବୁ ରେ ପୁତା।
ହଏ ଛୁଆ ସୋର ପାଉନି।
ଆ କୁରକୁରି ଘିନେମି ମୁଁ ଆଗ। ରଜା ଘର ନକର ଜାଗର ହେଲି ନିକାଲା, ମୁଁ ଏତେ ବଡ଼ଖା ମା ବଲବା କେଡ଼େ।
ଏ ତ ଜାନବାଇ ତୋତେ ବଡ଼ଖାମା ବଲବା।
ଏ ମା, ଦେଖ ରେ, ରଜାର ମୁହଁ କାନୁ ଛିଡ଼ି ଆଣିଛି ରେ।
ଏଲୋ ଜାନ
ଏ ତତେ କୁଲେ ଧରି ବସିଥିବି ରେ, ଆର ଦହି ସର ଖୁଆଇବି।
ତତେ କୁଲେ ଧରି ବସିଥିବି ରେ, ଦହି ସର ଖୁଆଇବି।
ତତେ କୁଲେ ଧରି ବସିଥିବି ରେ, ଆର ଦହି ସର ଖୁଆଇବି।
ତତେ କୁଲେ ଧରି ବସିଥିବି ରେ, ଦହି ସର ଖୁଆଇବି।
ଏ କୂଳରେ ବସାଇ ଗୀତ ଗାଇ ଗାଇ,
କୁଲରେ ବସାଇ ଗୀତ ଗାଇ ଗାଇ,
କୂଳରେ ବସାଇ ଗୀତ ଗାଇ ଗାଇ,
କୁଲରେ ବସାଇ ଗୀତ ଗାଇ ଗାଇ,
ଏ ତୋର ମା ଡାକ ଶୁଣୁଥିବି ରେ, ଆର କୂଲେ ଧରି ବସିଥିବି।
ତୋର ମା ଡାକ ଶୁଣୁଥିବି ରେ, କୁଲେ ଧରି ବସିଥିବି। ତୋର ମା ଡାକ ଶୁଣୁଥିବି ରେ, କୁଲେ ଧରି ବସିଥିବି।
ଏ ମା ଗୋ, ଏ ରଜା ଘରକୁ ଦେଖେଇ ଆଣିଛି ରେ।
ଏ ମକର ଯା ରଜାକେ ଦେଖେଇ ଆନ ମୁସଲ ଦେବେ।
ଆଗ ରଜା ଗୋ, ତମର ଘର ବାବୁ ଗୋଟେ ହେଲା, ଦେଖ ତ, ତମର ମୁହଁ କାନୁ ଛିଡ଼ି ଆଣିଛି ଗୋ।
ହଁ, ଏ ମୂର୍ଖରେ, ସେ ମୋ ମୁହଁ କଣ କାହିଁ ଛିଡେଇବ?
ଗୋ, ତମର ମୁହଁ ଏମିତି ଆବାକା, ତମେ ଯେନ୍ତା ମୁହଁ ଟିକେ ଚକା ଥି, ବାବୁର ବି ମୁହଁ ଚକା।
ଓ ଠିକ ଅଛି, ଠିକ ଅଛି, ତାହେଲେ ଆନନ୍ଦରେ ପାଳନ କର।
ଏକ୍ସିଆ ଏକ୍ସିଆ କର ମା।
ହଁ, ହେ ମୋର ବିଦ୍ୱାନ ମଣ୍ଡଳୀ, ଯେତେବେଳେ
ଆଗ କେଡ଼େ।
ଆଚ୍ଛା,
ପୁଅକୁ ଆଜ୍ଞା ପୁଅଟି ଜନ୍ମ ନେଇଛି ଆଜ୍ଞା, ପୁଅକୁ ଯେତେବେଳେ 6 ଦିନ ହୋଇଗଲା ଆଜ୍ଞା, ପ୍ରତ୍ୟେକ ଘରକୁ ଷଷ୍ଠୀ ଦେବୀ ଆଜ୍ଞା ଆୟୁଷ କର୍ମ ଲେଖିବା ପାଇଁ
ଆଜ୍ଞା। ବେଶ।
ହଁ,
ଷଷ୍ଠୀ ଦେବୀ ଗମନ କରନ୍ତି ଆଜ୍ଞା।
ବେଶ ବେଶ।
ପ୍ରତ୍ୟେକ ଘରକୁ ଆଜ୍ଞା ଯାଆନ୍ତି 6 ଦିନରେ।
ଆଚ୍ଛା,
6 ଦିନ ପରେ ଷଷ୍ଠୀ ଦେବୀ ଯାଆନ୍ତି ଆୟୁଷ କର୍ମ ଭାଲ୍ୟ ଗୋଟେ ଲେଖିବା ପାଇଁ।
ଲେଖିବା ପାଇଁ ଯାଆନ୍ତି।
କିନ୍ତୁ ଏତିକି ସମୟରେ ଆଜ୍ଞା ଷଷ୍ଠୀ ଦେବୀ ଆଜ୍ଞା ଧୀରେ ଧୀରେ ଗମନ କରୁଛନ୍ତି।
ହଁ ହଁ, ଆଚ୍ଛା।
ଏ ଗୋପର ଗୋବିନ୍ଦ ମଥୁରା ଯିବରେ, ସାରା ଦୁନିଆ କାନ୍ଦୁଥିବ।
ଗୋପାଳ ଗୋବିନ୍ଦ ମଥୁରା ଯିବରେ, ସାରା ଦୁନିଆ କାନ୍ଦୁଥିବ।
ଏ ଗୋପ ଗୋବିନ୍ଦ ମଥୁରା ଯିବରେ, ସାରା ଦୁନିଆ କାନ୍ଦୁଥିବ।
ଗୋପାଳ ଗୋବିନ୍ଦ ମଥୁରା ଯିବରେ, ସାରା ଦୁନିଆ କାନ୍ଦୁଥିବ।